ଆୟୋଜିତ ହୋଇଥିବା ପ୍ରତିଯୋଗିତାର ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ପୂଜ୍ୟାସ୍ପଦ ଅତିଥିବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଶୁଭେଚ୍ଛା ଜଣାଉଛି। ଲୋକକଳା ହେଉଛି ଆମ ଓଡ଼ିଶାର ଜାତି ବନଜାତି ମଧ୍ୟରେ ପିଢ଼ି ପରେ ପିଢ଼ି ଧରି ଚାଲି ଆସୁଥିବା ପାରମ୍ପରିକ କଳା ଓ ସଂସ୍କୃତି, ଯାହାକି ଆମ ସରଳ ଜୀବନର ସୁନ୍ଦର ପ୍ରତିଛବିର ପ୍ରତିବିମ୍ବ ସୃଷ୍ଟି କରେ, ତାହା ହେଉଛି ଆମ ଲୋକକଳା। ଲୋକଗୀତ, ଲୋକନୃତ୍ୟ ଏବଂ ହାତ ତିଆରି ଲୁଗା, ଯାହାକି ଆମ ଲୋକଗୀତରେ, ଲୋକକଳାରେ ପରିପୂର୍ଣ୍ଣ। ତେଣୁ ଏହି ବିଷୟବସ୍ତୁକୁ ଆଧାରିତ କରି ଆମେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ ଆପଣଙ୍କ ସମ୍ମୁଖରେ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବାକୁ ଯାଉଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରିନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯୋଉଠି ପବନରେ ଭାସି ଆସେ ଗୀତ ଗୋବିନ୍ଦ, ପଖାଳ କଂସା ଯାହାର ପରିଚୟ, ସଞ୍ଜ ହେଲେ ଯୋଉଠି ମୋ ମା ଜାଳେ ଚଉରା ମୂଳରେ ପୁଣ୍ୟ ସଞ୍ଜବତୀ, ଆଉ ଭାଗବତ ଟୁଙ୍ଗିରେ ଶୁଭେ ହରେ କୃଷ୍ଣ ହରେ ରାମ ସାଙ୍ଗକୁ ମନବୋଧ ଚଉଦିଶା, ଯେଉଁ ମାଟିର ପାଇକ ଜାତି କଳା ଓ ସଂସ୍କୃତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ, ଯେଉଁ ମାଟିର ପୁଅ ତୁଣ୍ଡରେ ମହାପ୍ରସାଦ ଦେଇ ଭାତ ଖାଇବା ଶିଖେ ଆଉ ରଥ ଦଉଡ଼ି ଧରି ବାଟ ଚାଲିବା ଶିଖେ, ଇଏ ହେଉଛି ସେଇ ମୋ ଚିର ଚର୍ଚ୍ଚିତ ଓଡ଼ିଶା, ମୋ ଚିର ଚର୍ଚ୍ଚିତ ଓଡ଼ିଶା, ମୋ ଚିର ଚର୍ଚ୍ଚିତ ଓଡ଼ିଶା।
ଯାନି ଯାତ୍ରା କେତେ ରଙ୍ଗେ ଦେଖ।